ସମସ୍ତେ କୁହନ୍ତି ପ୍ରେମ ଭାଙ୍ଗିବା ପାଇଁ ତୋ ପାଖରେ ବହୁତ କାଚ ଥିଲା, କେଜାଣି କାହିଁକି ତୁ ମୋ ହୃଦୟକୁ ଭାଙ୍ଗିଲୁ। କଣ୍ଟାର ଭୁଲ ନଥାଏ, ଆମେ ତ ନଜାଣି ପାଦ ପକେଇ ପାଦକୁ ରକ୍ତାକ୍ତ କରିଦେଉ। ଠିକ୍ ସେହିପରି ଭୁଲ ମଣିଷର ହାତକୁ ଧରି ବାଟ ଚାଲିବା ଆଉ ଶେଷରେ ଧୋକା ପାଇବାରେ ତାଙ୍କର ବି ଦୋଷ ନଥାଏ। ଭୁଲିଗଲେ ଭଲ ହୁଅନ୍ତା କିଛି ସ୍ମୃତିକୁ, କାହିଁକି ନା ଯେବେ ବି ମନେ ପଡ଼େ ଏ ଆଖି ଓଦା ହୋଇଯାଏ। ସତରେ ମୁଁ ବୋକାଟେ, ନିଜ ଲୋକ ଭାବି ସବୁ ଦୁଃଖ ବାଣ୍ଟିଦେଲି, କିନ୍ତୁ ସିଏ ଗ୍ରହଣ କଲା ମୋ ଦୁର୍ବଳତା, ଆଉ ସିଏ ଏବେ ମୋ ଦୁର୍ବଳତାର ଫାଇଦା ଉଠାଉଛି ଆଉ ବାରମ୍ବାର ହୃଦୟକୁ କଷ୍ଟ ଦେଉଛି। ଯିଏ ତୁମ ଲୁହକୁ, ତୁମ ଚିତ୍କାରକୁ ବୁଝିପାରୁନି, ସେ କ'ଣ ତୁମ ନୀରବତାକୁ ବୁଝିପାରିବ? କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା, ତେବେ ମାଳି ସାରା ସହରର ପ୍ରେମିକ ବନିଯାଆନ୍ତା। ନାରୀଟିଏ ସେହି ପୁରୁଷକୁ କେବେ ଛାଡ଼ି ପାରିନଥାଏ ଯିଏ ନାରୀ ଭରସା, ବିଶ୍ୱାସ ଆଉ ଉଚିତ ସମ୍ମାନ ଦେଇଥାଏ। ଜହର ତ କେବଳ ନାଁକୁ ବଦନାମ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ କେହି ଅତି ନିଜର ଲୋକ ଧୋକା ଦେଇଥାଏ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନିପାରିବ, ସାଧାରଣ ମଣିଷ ନୁହେଁ। ଯଦି କେବେ ବି ତୁମ ଫିଲ୍ ହୁଏ ଯେ ଜୀବନରେ ସବୁ ଥାଇ ବି କିଛି ନାହିଁ, ତେବେ ବୁଝିଯାଅ ଜୀବନ ତୁମକୁ ଦ୍ୱିତୀୟ ସୁଯୋଗ ଦେଉଛି। ମୋର ଗୋଟେ କଥା ମନେ ରଖନ୍ତୁ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳାରେ ବହିଥିବା ଲୁହ କେବେ ମିଛ ହୋଇପାରେ ନା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।